ବାଙ୍କୀ ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ନରଗାଙ୍ଗ ପଞ୍ଚାୟତ ଚିରାମରୁ ଖେଳପଡ଼ିଆଠାରେ ମାୟାଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ଅନୁଷ୍ଠିତ ହୋଇଯାଇଛି। ମହାବୀର ଫୁଟବଲ କ୍ଲବ ବିଞ୍ଜିଗିରି ଓ ସନ୍ ଫୁଟବଲ କ୍ଲବ ଭୁବନେଶ୍ୱର ମଧ୍ୟରେ ପ୍ରଥମ ସେମିଫାଇନାଲ ଅନୁଷ୍ଠିତ ହୋଇଥିଲା। ମହାବୀର କ୍ଲବକୁ 1-0 ଗୋଲରେ ସନ୍ କ୍ଲବ ଭୁବନେଶ୍ୱର ପରାସ୍ତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ମୁଖ୍ୟ ଅତିଥି ଭାବେ ବାଙ୍କୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବେନ୍ଦ୍ର କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପ୍ରଶାନ୍ତ କୁମାର ମଦଗଜ ସିଂ, ସର୍ବେଶ୍ୱର ବେହେରା, ବ୍ରଜବନ୍ଧୁ ବେହେରା, ହରିବନ୍ଧୁ ବେହେରା, ଗଦାଧର ବେହେରା ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ସୁଭାଷ ଚନ୍ଦ୍ର ସାହୁ ଖେଳ ପରିଚାଳନା କରିଥିବା ବେଳେ ରେଫ୍ରି ଭାବରେ କୃପାସିନ୍ଧୁ ବେହେରା, ମନୋଜ କୁମାର ଓ ତପନ କୁମାର ମ୍ୟାଚ୍ଟିକୁ ପରିଚାଳନା କରିଥିଲେ। ନରୋତ୍ତମ ପ୍ରଧାନ, ବିଶ୍ୱନାଥ ସ୍ୱାଇଁ, ମାଧବ ଭଡ଼େଇ, ନିରଞ୍ଜନ ସ୍ୱାଇଁ ପ୍ରମୁଖ ମ୍ୟାଚ୍ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମାୟାଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜିକି ପ୍ରାୟ 5 ଦିନ ହେଇଗଲା ଷ୍ଟାର୍ଟ ହେଇଛି। ତେଣୁ ଆଜି ପଞ୍ଚମ ଦିନରେ ଫାଇନାଲକୁ ଯାଇଛି ଆମର ଭୁବନେଶ୍ୱର ସାନ୍ କ୍ଲବ୍। ତେଣୁ ଆମର ଯେଉଁ ମାୟାଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ କରିଛୁ, ଚିରାମାରୁର ଯୁବକମାନେ, ଆମେ ମାୟାଧର ବେହେରା ଆମର ଜଣେ ଥିଲେ, ଯିଏକି ସମାଜସେବୀ, ଏବଂ ତାଙ୍କ ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆମେ ଚିରାମାରୁ ଗ୍ରାମର ସମସ୍ତେ ଯୁବକମାନେ ମିଶି ଆଜି ମାୟାଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ କରିବୁ ବୋଲି ଆମେ ଚିନ୍ତା କରିଛୁ।